ଫ୍ରେଣ୍ଡସ୍, ଆପଣଙ୍କର ଯଦି କ୍ରିକେଟରେ ନଲେଜ୍ ଥାଏ, ଯଦି କ୍ରିକେଟ ବିଷୟରେ କିଛିଟା ଆପଣ ଜାଣିଛନ୍ତି, ତ ନିହାତି ଭାବେ ଆପଣଙ୍କୁ ଏଇ ଭିଡ଼ିଓଟି ହେଲ୍ପଫୁଲ୍ ରହିବ। ଆଜି ମୁଁ ଯେଉଁ ଟପିକ୍ ବିଷୟରେ ମୁଁ ଆଲୋଚନା କରୁଛି, ସେଇଟା ହେଉଛି ଡ୍ରିମ୍ ଇଲେଭେନ୍, ଯେଉଁଟାକି ଗୋଟେ ଫାଣ୍ଟାସି ଗେମ୍। ତ ଚାଲନ୍ତୁ ସେ ବିଷୟରେ ଜାଣିବା। ତ ଫ୍ରେଣ୍ଡସ୍, ମୁଁ ଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ, ଯାହାର ନାଁ ଆର୍କିଆ ଟ୍ରିକ୍ସକୁ। ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। କିପରି ଆପଣ ଫାଷ୍ଟ ତ ଡ୍ରିମ୍ ଇଲେଭେନ୍ ବିଷୟରେ ଜାଣିଥିବେ, ତ ସେଥିପାଇଁ ମୁଁ ଦେଖନ୍ତୁ ଆପଣଙ୍କୁ ଡ୍ରିମ୍ ଇଲେଭେନ୍ ଓପନ୍ କରି ଦେଖାଉଛି। ତ ଏଇଟା ଭିଡ଼ିଓ କରିବାର କାରଣ କାହିଁକି ନା ଏବେ କିଛି ଦିନ ତଳର ଗୋଟେ ଅପଡ଼େଟ୍, ଯେହେତୁ ଆପଣଙ୍କର ଯଦି ଡ୍ରିମ୍ ଇଲେଭେନରେ କୌଣସି କ୍ୟାସ୍ ଆଡ଼୍ କରୁଛନ୍ତି, ତ ସିଏ ଆପଣଙ୍କୁ GPS ମାଗୁଛି, ଠିକ୍ ଅଛି। ଯଦି ଆପଣ ଲୋକେସନ୍ ଦେଉଛନ୍ତି, ତ ସିଏ କ୍ୟାସ୍ ଆଡ଼୍ ହେଉନି ବା ପ୍ରୋସେସ୍ ଆଗକୁ ଯାଉନି। ଦେଖନ୍ତୁ, ଏଇଭଳି ଲେଖୁଛି। ଦେଖନ୍ତୁ, ସପୋଜ୍ ମୋର 0 ଅଛି ବାଲାନ୍ସ, ତ ମୁଁ ଆଡ଼୍ କ୍ୟାସ୍ କଲି, ଠିକ୍ ଅଛି। ଦେଖନ୍ତୁ, ଏଇଭଳି ଲେଖୁଛି। ଦେଖନ୍ତୁ, ଏଇଭଳି ଲେଖୁଛି ସେୟାର ଲୋକେସନ୍। ତ ଇଏ ଆଉ ଟୋଟାଲି ହେଉନି। ପୁଣି ଆପଣ ଟୋଟାଲ୍ ପୁରା ବ୍ୟାକ୍କୁ ଆସିବେ, ତଥାପି ଇଏ ଦେଖନ୍ତୁ ଶୋ କରୁନି। ତ ଚାଲନ୍ତୁ, ୟାର ପ୍ରୋସେସ୍ କେମିତି ହେବ ମୁଁ ଆପଣଙ୍କୁ କହିବି। ତ ସେଥିପାଇଁ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଦରକାର, ସେଇଟା ହେଉଛି ଫେକ୍ GPS। ଦେଖନ୍ତୁ, ଅଲରେଡ଼ି ମୁଁ ଇନଷ୍ଟଲ୍ କରିଛି, ଆପଣ ବି ଇନଷ୍ଟଲ୍ କରିନେବେ, ଠିକ୍ ଅଛି। ସରି, ଫେକ୍ GPS Google Android play ଷ୍ଟୋରରେ ଯିବେ, ଫେକ୍ GPS ଆପ୍ଲିକେସନ୍କୁ ଡାଉନଲୋଡ଼୍ କରିବେ। FAKE GPS। ଦେଖନ୍ତୁ, ଯେଉଁ ଏ ଫେକ୍ GPS ଥ୍ରୁରୁ ଆପଣ ଇଜିଲି ପଇସା ଆଡ଼୍ କରିପାରିବେ, ଠିକ୍ ଅଛି, କ୍ୟାସ୍ ଡିପୋଜିଟ୍ କରିପାରିବେ। ତ ଫେକ୍ GPS ଯେଉଁ ଲୋକେସନ୍ ଦେଖନ୍ତୁ, ଏ ଯେଉଁ ସେକେଣ୍ଡ ନମ୍ବର, ଠିକ୍ ଅଛି, ମ୍ୟାପ୍ସ ଆଣ୍ଡ ଯେଉଁ ନେଭିଗେସନ୍ ଯେଉଁ ଅଛି, ଏ ଯେଉଁ ସେକେଣ୍ଡ ନମ୍ବର ଆପ୍ଲିକେସନ୍ ଆପଣ ଇନଷ୍ଟଲ୍ କରିବେ। ତ ଅଲରେଡ଼ି ଦେଖନ୍ତୁ, ମୁଁ ଏବେ ଇନଷ୍ଟଲ୍ କରୁଛି, ତ ସେଥିପାଇଁ ଆପଣ କିଛି ସମୟ ୱେଟ୍ କରନ୍ତୁ। ତ ଫାଇନାଲି ଇଏ ଇନଷ୍ଟଲ୍ ହେଇଯାଇଛି। ତ ଚାଲନ୍ତୁ ଓପନ୍ରେ କ୍ଲିକ୍ କରିବା। ଯେତେବେଳେ ଓପନ୍ରେ କ୍ଲିକ୍ କଲି, ଦେଖନ୍ତୁ ଏଇଭଳି ଆପଣଙ୍କ ଇଣ୍ଟରଫେସ୍ ଆସିବ। ଓପନ୍ ସେଟିଂ, ଏଇଟା GPS open କଲା ପରେ, ଠିକ୍ ଅଛି। ଓପନ୍ ସେଟିଂରେ ଆପଣ କ୍ଲିକ୍ କରିବେ। ଏଇଠି ଦେଖନ୍ତୁ, ଏମିତି ସ୍କ୍ରୋଲ୍ ଡାଉନ୍ କରି କରି ଯିବେ, ସରି, ଅପ୍ କରି କରି ଯିବେ। ଦେଖନ୍ତୁ, ଏଇଠି ଯେଉଁ ଆସିଲା ଏଇ ଯେଉଁ ଅପସନ୍ଟି, ସିଲେକ୍ଟ ମକ୍ ଲୋକେସନ୍ ଆପ୍, ଠିକ୍ ଅଛି। ତ ଏ ମକ୍ ଲୋକେସନ୍ ଆପ୍କୁ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲେ ଦେଖନ୍ତୁ, ଏ ଯେଉଁ ଫେକ୍ GPS ଅଛି, ଆକୁ କ୍ଲିକ୍ କରିବେ। ବର୍ତ୍ତମାନ ଇଏ ଅନ୍ ହେଇଗଲା। ଯେତେବେଳେ ଅନ୍ ହେଲା, ତାପରେ ଦେଖନ୍ତୁ ଲୋକେସନ୍ ଅନ୍ କରିବେ। ଲୋକେସନ୍ ଇଜିଲି ଅନ୍ ହେଇଗଲା। ତାପରେ ଆପଣ ଦେଖନ୍ତୁ, ଏଇଟାକୁ ଡ୍ରାଗ୍ କରିକି ନେବେ। ସପୋଜ୍ ଇଏ ଅଛି ବ୍ରାଜିଲ, ତ ମୁଁ ଆକୁ ଇଣ୍ଡିଆରେ ସିଲେକ୍ଟ କରିବି। ଦେଖନ୍ତୁ, ଇଏ ରହିଲା, ଇଣ୍ଡିଆ ଆସିଲା। ତ ଇଣ୍ଡିଆ ଓ ତ ଓଡ଼ିଶାରେ ତ ଆମର ବ୍ୟାନ୍ ଅଛି, ଆପଣ ଜାଣିଥିବେ। ତ ନିହାତି ଭାବେ ଇଏ ଆପଣ, ମୁଁ ସପୋଜ୍ ଏଠି ଦେଖନ୍ତୁ, ୱେଷ୍ଟବେଙ୍ଗଲ ପାଖରେ ଏ ପଏଣ୍ଟ ମାର୍କ ଦେଲି, ଠିକ୍ ଅଛି। ତ ଏଇଠି ଆପଣ କ୍ଲିକ୍ କରିବେ, ଏଇ ଯେଉଁ ଅଛି ଏ ବଟନରେ କ୍ଲିକ୍ କରିବେ, ଠିକ୍ ଅଛି। ଯେତେବେଳେ କ୍ଲିକ୍ କରିବେ, ଦେଖନ୍ତୁ ଆପଣଙ୍କର GPS start ହେଇଯାଇଛି। ଦେଖନ୍ତୁ, ଫେକ୍ GPS start ହେଇଗଲା, ଠିକ୍ ଅଛି। ପୁଣି ଆପଣ ପୁରା ଟୋଟାଲ୍ ବ୍ୟାକ୍ କରିଦେବେ, ପୁଣି ଡ୍ରିମ୍ ଇଲେଭେନ୍ ସାଇଟ୍କୁ ଓପନ୍ କରିବେ। ତ ବର୍ତ୍ତମାନ ଦେଖିବା ଇଏ ଆଡ଼୍ ଆସୁଛି କି ନାହିଁ। ଦେଖନ୍ତୁ, ଆଡ଼୍ କ୍ୟାସ୍ କଲି। ଦେଖନ୍ତୁ, ବର୍ତ୍ତମାନ ଆଡ଼୍ କ୍ୟାସ୍ରେ ମୋର ଆସିଲା। ସପୋଜ୍ ଦେଖନ୍ତୁ, ମୁଁ ଏବେ ଆଡ଼୍ କରୁଛି। ସପୋଜ୍ ମୁଁ 20 ରୁପିଜ୍ ଆଡ଼୍ କରୁଛି। ତ ଏଇଭଳି ଆପଣ ମଧ୍ୟ ଆଡ଼୍ କରିପାରିବେ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା କ'ଣ, ଏହାର ୱିଡ୍ରଲ୍ ସିଷ୍ଟମ୍, ବହୁତ ଜଣଙ୍କର ୱିଡ୍ରଲ୍ ସମସ୍ୟା ରହୁଛି, ଯାହାଫଳରେ ଓଡ଼ିଶାରେ କି ଲୋକ ଡ୍ରିମ୍ ଇଲେଭେନ୍ ଖେଳି ପାରୁନାହାନ୍ତି। ତ ୱିଡ୍ରଲ୍ କିଛି ନାହିଁ, ସିମ୍ପଲ୍ ପ୍ରୋସେସ୍। ଆପଣ ପୂର୍ବରୁ ତ ବହୁତ କିଛି ମାନେ ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ଥିଲା 2 ବର୍ଷ ପୂର୍ବରୁ, ତ ସେ ଜିନିଷ ଆଉ ନାହିଁ। ତ ଏବେ ଆପଣ ଯଦି ଚାହିଁବେ ତ ଫେଡ଼େରାଲ ବ୍ୟାଙ୍କ ଆକାଉଣ୍ଟ ଆପଣ ଓପନ୍ କରିପାରିବେ।
କରିକି ବାସ୍ ସେଥିରେ ସବମିଟ୍ କରିନେବେ, ସିଏ ଅଟୋମେଟିକାଲି ହେଇଯିବ। ଠିକ୍ ଅଛି ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଡ୍ରିମ୍ ଇଲେଭେନ୍ ଫାଣ୍ଟାସି ଆପ୍ର କିଛିଟା ଟିପ୍ସ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ଲାଇକ୍ ନିହାତି ଭାବେ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଯାହା ବି ଲେଟେଷ୍ଟ ଭିଡ଼ିଓ ନେଇ ଆସିବି, ତା'ର ଅପଡ଼େଟ୍ ଆପଣଙ୍କ ପାଖରେ ତୁରନ୍ତ ପହଞ୍ଚିଯିବ। ଠିକ୍ ଅଛି ତ ଫ୍ରେଣ୍ଡସ୍, ରହିଲି, ନମସ୍କାର।